Welcome to my YouTube channel. ଯଦି ଆପଣମାନେ ସୁଭଦ୍ରା ଯୋଜନାରେ 17 ସେପ୍ଟେମ୍ବରରେ ଆପଣମାନଙ୍କର ସ୍କୁଲ ଛୁଟି ବି ରହିଛି। ଆପଣମାନେ ଜାଣୁଛନ୍ତି କି ସ୍କୁଲ ଛୁଟି କାହିଁକି ଦିଆଯାଇଛି? ତ ଜାଣି ପକାନ୍ତୁ କି ସୁଭଦ୍ରା ଯୋଜନାରେ କାଲି ଆପଣମାନଙ୍କ ଆକାଉଣ୍ଟରେ 5000 ଟଙ୍କା ଆସିବ। ଯାହାଙ୍କର ଆକାଉଣ୍ଟରେ 1 ଟଙ୍କା ଆସିଛି, ତାହାକୁ ମିଳିବ 5000 ଟଙ୍କା। ଏହା ସତ କି ନାହିଁ, ଏବେ ଦେଖନ୍ତୁ, ଆମେ ଦେଖିବା ଏହା ସମ୍ପୂର୍ଣ୍ଣ ଭାବେ ସତ କି ନାହିଁ, ଦେଖି ପକାନ୍ତୁ। ତ ଦେଖନ୍ତୁ, ଭୁବନେଶ୍ୱରରେ କଥା ହେଇଛି, ଆସନ୍ତା 17 ତାରିଖ ଓଡ଼ିଶାରେ ଆରମ୍ଭ ହେବ ମହିଳା ବିକାଶ ଭତ୍ତି ବିକାଶମୁଖୀ ଯୋଜନା ସୁଭଦ୍ରା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରି ଏହି ଯୋଜନାରେ ଶୁଭାରମ୍ଭ କରିବେ। ତେବେ ଏହି ପରିପ୍ରେକ୍ଷୀରେ ଏଥିରେ ଭୁବନେଶ୍ୱର ବିପୁଳ ଜନ ସମାଗମରେ ଏହାକୁ ଦୃଷ୍ଟି ରଖି ଭୁବନେଶ୍ୱରର ସମସ୍ତ ସ୍କୁଲ କଲେଜ ଗୁଡ଼ିକୁ ସେଦିନ ସମ୍ପୂର୍ଣ୍ଣ ଛୁଟି କରିବା ପାଇଁ ଘୋଷଣା କରାଯାଇଛି। ତେଣୁ କାଲି ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ସ୍କୁଲ ଛୁଟି ରହିବ। ଏହା ସହିତ ସମସ୍ତ ସରକାର କାର୍ଯ୍ୟାଳୟ ଗୁଡ଼ିକ ପ୍ରଥମାର୍ଥ ମଧ୍ୟ ଛୁଟି ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଇଛନ୍ତି। ମାନେ ଜାଣ ବି ସରକାରୀ ବ୍ଲକ ବି ବନ୍ଦ ରହିବ, ବ୍ୟାଙ୍କ ବି ବନ୍ଦ ରହିବ, ସବୁ କିଛି ବନ୍ଦ ରହିବ କାଲି। ଯେଉଁ ଯେଉଁ ସରକାରୀ କାର୍ଯ୍ୟ କାମ ହୁଏ, ସବୁ କିଛି ବନ୍ଦ ରହିବ କାଲି। ତ ଦେଖନ୍ତୁ, ସେପ୍ଟେମ୍ବର 17 ତାରିଖରେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର ଦିନ। ଏହା ପ୍ରତ୍ୟେକ ମହିଳାମାନଙ୍କର ଖୁସି ଖବର ଦିନ ସେପ୍ଟେମ୍ବର 17 ତାରିଖରେ, କାହିଁକିନା ଯୋଜନାର ଟଙ୍କା ପାଇବେ ହିତାଧିକାରୀମାନେ। 17 ସେପ୍ଟେମ୍ବର PM Awas Yojana ପ୍ରଥମ କିସ୍ତି ଆବେଦନକାରୀଙ୍କୁ ମିଳିବ ବେଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଓଡ଼ିଶାରୁ ପ୍ରକ୍ରିୟା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ। 17 ସେପ୍ଟେମ୍ବରରୁ ବ୍ୟାଙ୍କରୁ କିପରି ଆପଣମାନଙ୍କ ଆକାଉଣ୍ଟକୁ ଯିବ, 5 ଦିନ ମଧ୍ୟରେ ଆପଣମାନଙ୍କୁ ଆକାଉଣ୍ଟରେ ପହଞ୍ଚିଯିବ। ଏହି PM ଆବାସ ଯୋଜନାରେ ପ୍ରଥମ କିସ୍ତିରେ ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। ପ୍ରଥମେ 10 ଲକ୍ଷ ମହିଳାଙ୍କୁ ଏହା ମିଳିବ। ଏହି ତାରିଖରେ 10 ଲକ୍ଷ ମହିଳାଙ୍କୁ ମିଳିବ 5000 ଟଙ୍କା। ସେହିପରି ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଜାରି ହୋଇଛି। 17 ତାରିଖରେ ବ୍ୟାଙ୍କ ଆକାଉଣ୍ଟ ଯିବା 15 ତାରିଖ ଯାଏଁ କରିଥିବା ଆବେଦନକାରୀଙ୍କୁ ମିଳିବ ଟଙ୍କା। ଯଦି ଆପଣମାନେ 17 ତାରିଖ ବ୍ୟାଙ୍କ ଆକାଉଣ୍ଟ ଯିବା 15 ତାରିଖ ଯାଏଁ ଆପଣମାନେ ଯଦି ଆବେଦନ କରିଛନ୍ତି ବେଲେ ଆକାଉଣ୍ଟକେ ପଇସାଟା ମିଳିବା ଆପଣମାନଙ୍କୁ। ଦେଖନ୍ତୁ, ସୁଭଦ୍ରା ଯୋଜନାରେ 50 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଏହି ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ମିଳିନାହିଁ। ତାଙ୍କୁ ଏବେ ପର୍ଯ୍ୟନ୍ତ ସୂଚନାଟା ମିଳିନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିବା ଅନୁଯାୟୀ, କାଲିଠୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆରମ୍ଭ ହେବ। କାହିଁକିନା କାଲିଠାରୁ ସୁଭଦ୍ରା ଯୋଜନାର ପଦଯାତ୍ରା ଆରମ୍ଭ ରହିବ। 10,000 ପଦଯାତ୍ରା ହେବ, 10,000 ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତି ରାଜସ୍ୱ ଗାଁରେ ହେବ ପଦଯାତ୍ରା। ପ୍ରତି ପଞ୍ଚାୟତରେ GPSଙ୍କ ନେତୃତ୍ୱ ହେବ। SHG ମା ମାନେ ମଧ୍ୟ ଗାଁ ଗାଁରେ ସାମିଲ ହେବେ। ମାନେ ଯେଉଁ ଗ୍ରୁପ୍ ପାର୍ଟି ଅଛନ୍ତି, ଗ୍ରୁପ୍ ପାର୍ଟି କହିଲେ ତ ସମସ୍ତେ ଜାଣୁଛନ୍ତି। ଯଦି ଗ୍ରୁପ୍ ପାର୍ଟି ଯାହା ଅଛନ୍ତି ଅଲ୍ ଓଡ଼ିଶାର ସମସ୍ତେ ବାହାରିକି ନିଜ ନିଜ ଶାଢ଼ୀ ଯେଉଁ 10,000 ଟଙ୍କା ଆକାଉଣ୍ଟରେ ପଠାଇଥିଲେ ଇଲେକ୍ସନ୍ ଟାଇମ୍ରେ, ସେଇ ଶାଢ଼ୀ ପିନ୍ଧିକି ସମସ୍ତେ ବାହାରିବେ ପଦଯାତ୍ରାରେ। ଦେଖନ୍ତୁ, ଏହା ଥିଲା ଏହିମାନେ ପଦଯାତ୍ରାରେ ଆଉ କାଲି 17 ତାରିଖରେ ଆକାଉଣ୍ଟକୁ କିପରି ଆସିବା ତାହା। ସୁଭଦ୍ରା ସାଇବର ଠକୁଆ ସାବଧାନ ରୁହନ୍ତୁ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ସାଇବରରୁ ସାବଧାନ ହେବା ପାଇଁ ଚାହୁଁଛନ୍ତି, ତେବେ କିପରି ରହିବେ ତାହା ଦେଖନ୍ତୁ। ସୁଭଦ୍ରା ଯୋଜନାରେ ସାଇବର ଠକେଇ ଅଭିଯୋଗ। ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଆସିନାହିଁ, ଆସୁଛି ଫେକ୍ କଲ୍। ଆପଣମାନଙ୍କୁ ଯଦି କୌଣସି ଫେକ୍ କଲ୍ ଆସୁଛି ବେଲେ ଆପଣମାନେ ତାହା ବିଶ୍ୱାସ କରିବେ ନାହିଁ, କାହିଁକିନା ସୁଭଦ୍ରା ଯୋଜନାରେ ଆମର ଉପମୁଖ୍ୟମନ୍ତ୍ରୀ ୟା ମୁଖ୍ୟମନ୍ତ୍ରୀ କୌଣସି କଲ୍ କରିବା ପାଇଁ ଆଦେଶ ଦେଇନାହାନ୍ତି। ଏଥିପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ ବ୍ୟକ୍ତିଙ୍କ ପାଖକୁ ଏପରି ଏକ ଫେକ୍ କଲ୍ ଆସିଥିଲା, ତାଙ୍କ ଆକାଉଣ୍ଟରୁ ଟଙ୍କା ଯାଇଛି କି ନାହିଁ ପଚାରି ଯାଇଥିଲା। ଆପଣମାନଙ୍କ ପାଖକୁ ବି ଗୋଟିଏ କଲ୍ ଆସିପାରେ କି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ। ତ ଆପଣମାନେ ତାକୁ କିଛି ବି ବତାଇବେ ନାହିଁ। ସେ ଆପଣମାନଙ୍କୁ କୌଣସି ଡିଟେଲ୍ସ ମାଗିଲେ ବି ଆପଣ ବତାଇବେ ନାହିଁ। ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ ବୋଲି କୁହାଯାଇଛି। ସେହି ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି। ତେଣୁ ସେ ପଠାଇବ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଗୋଟେ ଲିଙ୍କ ପଠାଇବ, ଆଉ ସେ ଲିଙ୍କରେ ଆପଣମାନେ କ୍ଲିକ୍ କଲେ କି ଆପଣମାନଙ୍କର ଆକାଉଣ୍ଟରୁ ପଇସାଟା କଟିଯିବ।
ତେଣୁ ଏଭଳି ସାଇବର ଠକେଇରୁ ଦୂରରେ ରହିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ମୁଁ ଏବେ ବତାଇ ଦେଉଛି। ଆପଣ ତାଠାରୁ ଯେପରି ସଚେତନ ରହିପାରିବେ, ସେହିପରି ରହନ୍ତୁ। ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କିମ୍ବା ଲିଙ୍କ ଯିବ ନାହିଁ। ଆପଣ ଜାଣି ପକାନ୍ତୁ କି ସୁଭଦ୍ରା ଯୋଜନାରେ କୌଣସି ଆପଣମାନଙ୍କୁ ଫୋନ୍ ଯିବ ୟା ଲିଙ୍କ ବି ଯିବା ନାହିଁ। ସିଧା ଆପଣମାନଙ୍କ ଆକାଉଣ୍ଟକୁ ପଇସାଟା ଆସିବ। ଫୋନ୍ କଲ୍ ଏବଂ ଲିଙ୍କ ଆଦି ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହୋଇଯିବେ। ଫୋନ୍ କଲ୍ ଆସୁଛି ବୋଲେ ସେଥିରେ ଆପଣମାନେ ଠକେଇ ଯିବେ। ଏସବୁ କିଛି କରନ୍ତୁ ନାହିଁ। ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ DBT ମାଧ୍ୟମରେ ପହଞ୍ଚିବ ବୋଲି ଆମ କହିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ ଏହାକୁ ଦୃଷ୍ଟି ରଖି ଆପଣମାନେ ଯେଉଁଟା ବତାଉଛି, ସେଇଟା ହିଁ ହେବ। ଯଦି ସାଇବର କ୍ରାଇମ୍ରୁ ବଞ୍ଚିବାକୁ ଅଛି ବୋଲେ ଆପଣମାନେ ସେ ଠକେଇରେ ପଡ଼ନ୍ତୁ ନାହିଁ, କାହିଁକିନା ଏବେ ବହୁତ ସୁଭଦ୍ରାରେ ସାଇବର କ୍ରାଇମ୍ ବଢ଼ି ସାରିଲାଣି। ଆପଣମାନେ ସେଠି କିପରି ସୁରକ୍ଷିତ ରହିପାରିବେ ତାହା।